ଏଥୁ ଅନ୍ତରେ ଏବେ ଶୁଣ, ଯେ ଯାହା ପୂର୍ବର କଷଣ, ସେ କଥା ତା ଯେ ନୋହଇ, ଦଇବ ଯୋଗେ ଭୋଗ ହୋଇ। ପ୍ରଭାତେ ତଅପୋଇ ବାଳୀ ସ୍ନାନ ସାରିଲା ନେଇ ଛେଳି, ଦେଇଛି ବଡ଼ ବୋହୂ ଭାତ, ଫେଡ଼ିଣ ଦେଖିଲା ତୁରିତ। ତଳରେ ଅଛି ମୂଷା ମାଟି, ଉପରେ ଭାତ ଚାରି ଗୋଟି। ପାଉଁଶ ଅଛି ଲୁଣ ନାହିଁ, ତିଅଣ ଅବା ଥିବ କାହିଁ? ଏହା ଦେଖିଣ ତଅପୋଇ ଉଚ୍ଚେଣ ଉଠିଲା ବୋବାଇ। ପିଅର ଅଧା ଚାନ୍ଦ ମଲେ, ମାତାହିଁ ପୂରା ଚାନ୍ଦ ମଲେ, ବୋଇତେ ସାତ ବହି ଗଲେ, ଭାଉଜେ ଏତେ କଷ୍ଟ ଦେଲେ। ନିଶ୍ଚୟ ବନରେ ମରିବି, ଘରକୁ ଆଉ କିମ୍ପା ଯିବି? ଏମନ୍ତେ କହି କାନ୍ଦେ ବାଳୀ, ଶବଦେ ବନସ୍ତ ଉଛୁଳି। ଦେଖି ବିଧାତା ଘଟ ସୂତ୍ର, ତେଣେ ସାଧବ ସାତ ପୁତ୍ର ବୋଇତ ଘେନି ଆସି କୂଳେ, କାନ୍ଦଣା ଶବଦ ଶୁଣିଲେ। ନିକଟେ କାନ୍ଦୁଅଛି ବାଳୀ, ତୁଣ୍ଡ ବାଇନ ମତେ ଭାଳି। ତଅପୋଇର ତୁଣ୍ଡ ପ୍ରାୟେ ଶୁଭଇ ଅରଣ୍ୟେ ଲତାଏ। ଶୁଣି କନିଷ୍ଠ ଭାଇ ଗଲା, ଅରଣ୍ୟ ଭିତରେ ପଶିଲା। ଶିଆଳି ଲତା ତଳେ ଯାଇ ରୋଦନ କରେ ତଅପୋଇ, ରଜନୀ ଅର୍ଦ୍ଧ ଅଛି ହୋଇ। ଦେଖି ସାଧବ ପୁଅ ଯାଇ, କିଏ ତୁ ଭଲରେ ଗୋ କହ? ତଅପୋଇଣ କମ୍ପେ ଦେହ, ବାର କାହାର ଅଟୁ ତୁ ଗୋ ବଂଶ, ନାମ ତୋହର ଅଟେ କିସ? ଏମନ୍ତେ ଶୁଣି ତଅପୋଇ ନ କାନ୍ଦି ସମ୍ଭାଳି କହଇ, ନ ଯାଏ ଭାଇ ବୋଲି କରି ଉଭା ହୋଇଲା ମନେ ଭାଳି। ବଡ଼ ଘରେଣ ହୋଇ ଜାତ, ଏବେ ଏ ବନେ ହେଲି ମୁଁ ଅନାଥ। ମୋର ପିତାଙ୍କ ନାମ ସାହୁ, ସାତ ପୁଅରେ ସାତ ବୋହୂ, ବୋଇତ ସାତ ଖଣ୍ଡ ତାର, ସେ ଅଟେ ପିଅଇ ମୋହର। ମୋହର ନାମ ତଅପୋଇ, କହିଲେ କଷ୍ଟ ନ ସରଇ। ଭାଇ ଯେ ଗଲେ ବୋଇତରେ, ଭାଉଜେ କଷ୍ଟେ ଦେଲେ ମୋରେ, ଅନେକ ମତେ ଗାଳି ଦେଲେ ଗାଳି, ବନସ୍ତେ ରଖାଇଲେ ଛେଳି। ମନେ ପଡ଼ିଲେ ଭାଇମାନେ, ରୋଦନ କରୁଅଛି ବନେ। ଶୁଣ ହେ ମାତା ତଅପୋଇ, ବୋଇତ ଘେନି ସାତ ବଇ ଆସିଲୁ ଏହି ନିକଟରେ, ରୋଦନ ଶୁଣିଲୁ ସେଠାରେ। ମତେ ପେଶିଲେ ଜ୍ୟେଷ୍ଠ ଭାଇ, ବୋଇତେ ଛନ୍ତି ଦେଖ ଯାଇ। ତେଣୁ ମୁଁ ଏଠାକୁ ଅଇଲି, ଅରଣ୍ୟେ ତୋତେ ମୁଁ ଦେଖିଲି। ଏବେ ଗୋ ମାଏ ବୁଲି ଯିବା, ଭାଇଙ୍କି ସମସ୍ତ କହିବା। ଶୁଣି ଆନନ୍ଦେ ତଅପୋଇ, ଅନ୍ଧକି ଚକ୍ଷୁଦାନ ପାଇ, ଚାତକ ପାଇଲା କି ନୀର, ଚନ୍ଦକି ଦେଖିଲା ଚକୋର। ଭାଇ ଭଉଣୀ ବେଗେ ଗଲେ, ବୋଇତେ ପ୍ରବେଶ ହୋଇଲେ। ବୋଇତେ ଜଳୁଥିଲା ଦୀପ, ଦେଖିଲେ ତଅପୋଇ ରୂପ। ତେଲ ବିହୁନେ କେଶ ଉଡ଼େ, ମୁଣ୍ଡୁ ଉଙ୍କୁଣି ଝଡ଼ି ପଡ଼େ, ଛିଣ୍ଡା ଲେଙ୍କଡ଼ା ପିନ୍ଧିଥାଇ। ଦେଖି ବିକଳ ସାତ ଭାଇ, କହନ୍ତି ଭାଇଙ୍କ ଆଗରେ, ତୁମେ ତ ଗଲ ବୋଇତରେ, ପାଳି ଯେ ଥିଲେ ମାସ ଦୁଇ, ଯେଉଁ ପ୍ରକାରେ ଗଲ କହି। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି, ନଦେଲେ ମତେ ଅନ୍ନ ପାଣି। ସେ ରାଣ୍ଡି କହିଲା ତାହାଙ୍କୁ, ଛେଳି ଜଗାଅ ନଣନ୍ଦକୁ। ତାହାର ବୋଲକୁ ଶୁଣିଲେ, ବନସ୍ତେ ଛେଳି ରଖାଇଲେ। ଭିତରେ ମୂଷା ମାଟି ଭରି, ଉପରେ ଭାତ ଗୋଟି ଚାରି। ସଡ଼ ବୋହୂଏ ଏହି ମତେ ଦୁଃଖ ସେ ଦେଲେ ଯେତେ ଯେତେ। ସାନ ବୋହୂର ପାଳି ଦିନ, ବହୁତ ଦେଇଥାଏ ଅନ୍ନ। ଏମନ୍ତ ଶୁଣି ସାତ ଭାଇ କହଇ କୋପ ଭର ହୋଇ, ଅଷ୍ଟରତ୍ନର ଅଳଙ୍କାର ଦେଲେ ଯେ ଭଉଣୀ ଶରୀର। ବସାଇ ଚଉକି ଉପରେ, ତୀକ୍ଷଣ କାତି ଦେଲେ କରେ। କହିଲେ ଯେହୁ ପ୍ରିୟ ତୋର, ନାସିକା ନ କାଟିବୁ ତାର। ଯେ ଅବା ଦୁଃଖ ଦେଲେ ତୋତେ, ନାସିକା କାଟିବୁ ତାହାରେ। ଏମନ୍ତ କହି ଭାଇ ଗଲେ, ରାଜ୍ୟକୁ ଦୂତ ବରଗିଲେ। ରାଜ୍ୟରେ ଚହଳ ପଡ଼ିଲା, ସୁଭେଣ ବୋଇତ ଲାଗିଲା। ଆନନ୍ଦ ରାଜ୍ୟ ଲୋକ ଶୁଣି, ଏଥି ଉତ୍ତାରୁ ଶୁଣ ପୁଣି। ପୁଣି ହିଁ ସାଧବର ପୁଏ ଘରକୁ କହି ପଠିଆଏ, ବେଗେ ହୋଇଣ ତୁମ୍ଭେ ଯାଅ, ବୋହୂମାନଙ୍କୁ ଆଗେ କୁହ। ସଙ୍ଗତେ ଘେନି ତଅପୋଇ, ଆସନ୍ତୁ ବୋଇତ ବନ୍ଦାଇ। ତକ୍ଷଣେ ଲୋକେ ଧାଇଁ ଗଲେ, ସପତ ବୋହୂଙ୍କୁ କହିଲେ, ତଅପୋଇକୁ ସଙ୍ଗେ ନିଅ, ସୁବେଣ ବୋଇତ ବନ୍ଦାଅ। ଶୁଣି ସମସ୍ତେ ଆରତେଣ, ତଅପୋଇକି ଖୋଜି ଆଣ। ବୋଲଇ ସାନ ବୋହୂ ତହିଁ, କାଲି ତ ବନୁ ଆସି ନାହିଁ, ଖାଇଲା ଭୂତ କି ରାକ୍ଷସ, ଏବେ ଲୋଡ଼ିଲେ ହେବ କିସ? କର୍ମେ ଅବଶ୍ୟ ଅଛି ଯାହା, ଭୋଗ ଯେ କରିବାଟି ତାହା। ବୋଲଇ ବଡ଼ ବୋହୂ ଶୁଣି, ବାହାର ହୁଅ ଅର୍ଘ୍ୟ ଘେନି। ବୋଇତ ବେଗେ ବନ୍ଦାଇବା, ପୁଛିଲେ ବଞ୍ଚାଇ କହିବା। ଏମନ୍ତ ଅର୍ଘ୍ୟ ଘେନି ବାଳ, ବୋଇତ ପାଶେ ଯାଇ ମିଳି।
ବୋହୂଙ୍କୁ ଦେଖି ସାନ ଭାଇ ବୋଲନ୍ତି ଅଧର କମ୍ପାଇ, ମଝିଆ ବୋହୂ ବୋଲେ ବାଣୀ, ଜରାଇଛନ୍ତି ଝିଅ ମଣି, କେମନ୍ତେ ଚାଲିଣ ଆସିଲେ, ଦେହରେ ପୀଡ଼ା ସେ ପାଇବେ। ଏମନ୍ତ ଶୁଣି ସାତ ଭାଇ କହନ୍ତି କ୍ରୋଧ ଭର ହୋଇ, ଦେବତା ଛନ୍ତି ମଙ୍ଗେ ପଣ, ବନ୍ଦାଇ ଯାଅ ଜଣେ ଜଣେ। ପ୍ରଥମେ ବଡ଼ ବୋହୂ ଗଲା କୋଣେ, ଦେବତା ବନ୍ଦାଇଲା, ଛୁରୀରେ ତଅପୋଇ ବାଇ କାଟିଲା ନାକର ବଉଳି, ନାକୋଇ ହୋଇ ପଳାଇଲେ। ତା ପଛେ ଆରକ ଅଇଲେ, ଏହି ପ୍ରକାରେ ସବ ବାଳି କାଟିଲେ ନାକର ବଉଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତଅପୋଇର ପ୍ରିୟ ସେହୁ, ସମସ୍ତ ପଛେ ସେ ଅଇଲା, ସେ ବୋହୂ ପଛେ ବନ୍ଦାଇଲା। ସାନ ବୋହୂକୁ ଦେଖି ବାଳା ହସ୍ତରୁ ପକାଇଲା ଛୁରୀ, କଣ୍ଠୁ କାଢ଼ିଲା ରତ୍ନମାଳି, ବୋହୂ ବେଳରେ ଦେଲା ମାଳି। କାଖ କରିଣ ବୋହୂ ନେଲା, ଆପଣା ଗୃହରେ ରଖିଲା। ଅତି ଆନନ୍ଦ ସେ ହୋଇଲେ, ଉତ୍ତମ ସୁଖ ଭୋଗ କଲେ। ଏମନ୍ତେ ଶୁଣି ସେ ରୁକ୍ମିଣୀ ବୋଲନ୍ତି ଆହେ ଚକ୍ରପାଣି, ନାକୋଇ ମାନି କାହିଁ ଗଲେ, କେମନ୍ତେ ଯାଇ ସେ ରହିଲେ, ସେ କଥା କହ ଆଗେ ଆହେ ହରି। କେମନ୍ତେ ହେଲେ ଏତେ ସରି, ରାଣ୍ଡି ବ୍ରାହ୍ମଣୀ ସିନା ଆସି ତାହାଙ୍କୁ ଶିଖାଇଲା ବସି, ବୋଇଲା ନଣନ୍ଦ ଏ ଛାର, ଏହାକୁ ଏତେ ସେବା କର, କଷଣ ଦେଇ ନ ମାଇଲ, ପଛକୁ ଦୁଃଖ ସମ୍ପାଦିଲ। ତୁମ୍ଭେ ଗୋ ନିର୍ଲଜ ବାଳିଶ, ଏହାର ଯୋଗେ ଜୀବନାଶ। ଏମନ୍ତେ କହିଣ ସେ ଗଲା, ମାୟା ମୋହିନୀ ଲଗାଇଲା, ହରିଲା ଏହାଙ୍କର ବୁଦ୍ଧି, ନଣନ୍ଦ ସଙ୍ଗେ ହେଲେ ବାଦୀ। ଆୟତ ନଥିଲା ତାଙ୍କରି, କିମ୍ପା ହୋଇଲେ ଏତେ ସରି। କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ, ନାକୋଇ ମାନେ ତହୁଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ ଯାଇ ବୁଲଇ ବାଇ ପ୍ରାୟ ହୋଇ, ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକ ମେଳ, ବସିଲେ ବୃକ୍ଷ ଛାଇ ତଳ। ରୁଧିରେ ତନୁ ଜର ଜର, ପଡ଼ଇ ଧାରଣା ଉପର, ହୃଦୟ ବେନି କର ମାରି, କାନ୍ଦନ୍ତି ଦଇବ ସୁମରି। ଆହା ବିଧାତା ଏହା କଲୁ, କି ଦୋଷେ ଏ ଦଶା ବିହିଲୁ, ଏକର ମସଡ଼ ନାରୀ, ଲେଖିଣ ଥିଲୁ କି ବିଚାରି, କିମ୍ପାଇଁ ନ କଲୁ ମରଣ। ବନସ୍ତେ ଥିଲା ଏକ ଷଣ, ସାଧବ ଘରେ ଦେଲୁ ଜାତ, ଏକାଳେ ହୋଇଲୁ ଅନାଥ। ଯାଆନ୍ତୁ ବାପ ଭାଇ ଘର, ମୁଖକୁ ଚାହିଁବୁ କାହାର। ଏମନ୍ତ ବୋଲିଣ ଯୁବତୀ, ସମସ୍ତେ ରୋଦନ କରନ୍ତି। ବୋଇଲେ କରିବା ଗୋ କିସ, ଖାଇ ମରିବା ଆଣ ବିଷ। କେବଲେ ଦଇବ କରିବ, ବସିବା ଠାରେ ପ୍ରାଣ ଯିବ। କେବଲେ ବନେ ବସିଥିବା, ବ୍ୟାଘ୍ର ଭାଲୁଙ୍କ ମୁଖେ ଯିବା। କେହି ଆମ୍ଭକୁ ନ ଖାଇଲେ, ନିରଖ ବୋଲି ଛାଡ଼ିଦେଲେ। ଏମନ୍ତେ କହୁଁ ବେଳା ଗଲା, ତିମିର ଆସି ପ୍ରବେଶିଲା। ଦଇବ ଯୋଗେଣ ଶାର୍ଦ୍ଦୂଳ, କ୍ଷୁଧା ତୃଷାରେ ସେ ଆତୁର। ମିଳିଲେ ଯୁବତୀଙ୍କ ପାଶ, ଦେଖିଣ ଉଜିଲା ତାହସ। ନାକୋଇ ମାନ ତହିଁ ପଡ଼ି, ପିଣ୍ଡରୁ ପ୍ରାଣ ଗଲା ଉଡ଼ି। ବେନି ଶାର୍ଦ୍ଦୂଳ ତହୁଁ ଗଲେ, ସେ ମୃତ ପିଣ୍ଡ ପଡ଼ିଥିଲେ। ଏମନ୍ତେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ସେ ବନେ ସଦାଶିବ ଥାନ୍ତି, ମର୍କତ ଲିଙ୍ଗ ଶୋଭାକାନ୍ତି। ତାହାଙ୍କୁ ନ ଦେଖନ୍ତି କେହି, ଗୁପତ ହୋଇଥାନ୍ତି ରହି। ବିରୂପା ନାମରେ ଶବର, ବୁଲଇ ମହାଘୋର ବନ। ଏମନ୍ତେ ବନେ ବୁଲୁଥିଲା, ଦିନେ ସେ ଲିଙ୍ଗକୁ ଭେଟିଲା।
ଥାଳି ଦେଇଦେ ମତେ।
ସେ ବନେ ସଦାଶିବ ଥାନ୍ତି, ମର୍କତ ଲିଙ୍ଗ ଶୋଭାକାନ୍ତି। ତାହାଙ୍କୁ ନେ ଦେଖନ୍ତି କେହି, ଗୁପତ ହୋଇଥାନ୍ତି ରହି। ବିରୂପା ନାମରେ ଶବର, ବୁଲଇ ମହାଘୋର ବନ। ଏମନ୍ତେ ବନେ ବୁଲୁଥିଲା, ଦିନେ ସେ ଲିଙ୍ଗକୁ ଭେଟିଲା। ଦେଖିଲା ମର୍କତ ଲିଙ୍ଗକୁ, ବିଚାର କଲା ସେ ମନକୁ। ବୋଇଲା ଅତି ଭାଗ୍ୟ ମୋର, ଦର୍ଶନ ପାଇଲି ଶଙ୍କର। ସେ ଶୁଦ୍ଧ ଚିରେ ଦୃଢ଼ କଲା, ସାଷ୍ଟାଙ୍ଗେ ଦଣ୍ଡବତ ହେଲା। ଉଠି ହୋଇଲା କୃତ୍ୟ କୃତ୍ୟ, ସେଠାରୁ ଗଲା ତୁରିତ। ସ୍ନାନ ଶୌଚ ଜଳେ ସାରି, ନୀର ଆଣିଲା କରେ ଧରି। ଶିବଙ୍କ ଶିରରେ ଢାଳିଲା, କୁସୁମ ବେଲପତ୍ର ଦେଲା। ସୁସ୍ୱାଦୁ ପକ୍ୱ ଫଳ ଆଣି ଦେଇ ପୂଜିଲା ଶୂଳପାଣି। ଉଠି ବୋଇଲେ ଦେବହର, ଆନନ୍ଦେ ହୋଇଲା ଶବର। ଏମନ୍ତ ନିତ୍ୟ ସେବା କରି, ଦୃଢ଼ ବିଶ୍ୱାସ ଚିତ୍ତେ ଧରି। ଦିନେ ସେ ବିରୂପା ଶବର, ପୂଜିଣ ଯାଉ ସେ ଶଙ୍କର। ବନେ ଯାଇଛି ବେଗ ହୋଇ, ବାଟରେ ଦେଖିଲା ଯାଇ ଷଡ଼ ଯୁବତୀ ଛନ୍ତି ମରି, ନାସା ଛେଦନ ସବୁଙ୍କରି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମର୍କତ ଲିଙ୍ଗ ପାଶେ ଗଲା। ସେ ନିତ୍ୟ କର୍ମ ଯେ ସାରିଲା, ଯିବାକୁ ମେଳିଲା ମାଗିଲା।
ହିରଣ୍ୟ ନ କହି ବଚନ ବୁଝିବା ପାଇଁ ତାର ମନ। ଶବର ବହୁତ ଡାକିଲା, ଡାକିଣ ନିରାଶ ହୋଇଲା। ବୋଇଲା ଅପରାଧ ମୋର, ଦୟା ତେଜିଲେ ଦେବ ହର। ଆଉ ଜୀବନେ କାର୍ଯ୍ୟ ନାହିଁ, ଆକୁଳେ ଦଶ ଦିଗ ଚାହିଁ। ନାରାଚ ପାଷାଣେ ବସିଲା, କଣ୍ଠ ତଟରେ ବସାଇଲା। ଡାକିଲେ ପ୍ରଭୁ ଦେବ ହର, ରହରେ ବିରୂପା ଶବର, କିମ୍ପାଇଁ କରୁଛ ହାରୁଛ ଜୀବନ? ମୁହିଁ ଜାଣିଲି ତୋର ମନ, ପ୍ରସନ୍ନ ହେଲି ମାଗ ବର, ଯେ ଇଚ୍ଛା ମନରେ ତୋର। ଶବର ମନେ ବିଚାରଇ, ଯେ ପ୍ରାଣୀ ପରହିତେ ଥାଇ, ସ୍ୱର୍ଗ ପାପ ତ ହୁଏ ତାରେ, ଶୁଣି ମୁଁ ଅଛଇ ସଂସାରେ। ଏମନ୍ତେ ମନେ ବିଚାରିଲା, କର ଯୋଡ଼ିଣ ଜଣାଇଲା। ବୋଇଲା ପ୍ରଭୁ ମହେଶ୍ୱର, ମୋ ଅପରାଧ କ୍ଷମା କର। ଷଡ଼ଜେ ନାରୀ ଛନ୍ତି ମରି, ଜିଇଁବେ ନାସିକା କଅଁଳି। ଅସ୍ତୁ ବୋଇଲେ ଶୂଳଧର, ତକ୍ଷଣେ ଦେଖିଲା ଶବର। ବୋଲଇ ଆଗେ ଆଗ ନାରୀମାନେ, କିମ୍ପା ଅଇଲ ଘୋର ବନେ? ଶୁଣି ସାଧବ ବହୁମାନେ ବୋଲନ୍ତି, ଶୁଣ ସାଧବ ସାବଧାନେ। କନିଷ୍ଠ ନଣନ୍ଦ ଆମ୍ଭର, ତା ଲାଗି ହେଲୁ ଏତେ ଦୂର। ନାମ ତା ତଅପୋଇ ବାଳି, କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲୁ, ଲଜ୍ଜାରେ ବନସ୍ତେ ପଶିଲୁ। ବ୍ୟାଘ୍ର ଦେଖିଣ ମୋହ ଯାଇ, ପଡ଼ିଣ ଥିଲୁ ଏଠି ଏଇ ଠାଇଁ। କେଉଁ ବିଧାତା ବର ଦେଲା, ନାସିକା ମାନ କଅଁଳିଲା। ଶବର ସମସ୍ତ କହିଲା, ତାହାଙ୍କୁ ପଥ ଦେଖାଇଲା। ଯେ ସେ ବାପ ଭାଇ ଘର ଗଲେ, ନିଶ୍ଚିନ୍ତ ହୋଇଣ ରହିଲେ। କହନ୍ତି ଗୋପୀନାଥ ଦାସ, ଉଦ୍ଧାର ମତେ ପୀତବାସ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ଉକ୍ତେ ସାଧବ ଷଡ଼ବଧୂ ଉଦ୍ଧାରଣେ ନାମ।